ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଡିଶ୍ ଏବଂ ରେସିପିରେ। ଚାଲନ୍ତୁ, ଆଜି ମୋ ମମି ଆଉ ମୁଁ ଆମେ ମିଶି ପଣସ ଏବଂ ଆମର ପାଚିଲା ପଣସ ଏବଂ ଅରୁଆ ଚାଉଳ ଏବଂ କିଛି ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁକୁ ନେଇକି ଗୋଟେ ବରା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପାଚିଲା ପଣସ କିଛି ନେଇ ଆସିଛୁ। ପଣସକୁ ଭଲ ଭାବରେ ତାର ମଞ୍ଜି ଗୁଡ଼ିକୁ କାଢ଼ି ନେବା ଏବଂ ତାକୁ ରେଡ଼ି କରିନେବା। ପଣସରୁ ଏବେ ଭଲ ଭାବରେ ମଞ୍ଜି ଗୁଡ଼ିକୁ ଆମେ କାଢ଼ି ନେଇଛୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ଜମା ବି ପାଣି ୟୁଜ୍ କରିବେନି, କାରଣ ଆମର ଯେଉଁ ବରା ପାଇଁ ଆଣଟି ତିଆରି ହେବ ସେଇଟା ପାଣିଚିଆ ହେଇଯିବ। ସେଥିପାଇଁ ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ତାକୁ ଏ ଜାଗାକୁ କାଢ଼ି ନେବା। ଏବେ ଅରୁଆ ଚାଉଳକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ବି ପାଣି ୟୁଜ୍ କରିବେନି। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳଟି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏଥିରେ ଆମେ ବିଲକୁଲ ବି ପାଣି ୟୁଜ୍ କରିନୁ। ଏବେ ତାକୁ ମଧ୍ୟ ପଣସ ସହିତ ଆଡ଼୍ କରିନେବା। ଏବେ ଏଥିରେ ଆମେ କିଛି ଭୃସୁଙ୍ଗା ପତ୍ର, ପିଆଜ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ କାଟିକି ରେଡ଼ି କରିନେବା। ଚାଲନ୍ତୁ, ଏବେ ଆମେ କାଟି ନେବା। ଏବେ ପିଆଜ ଏବଂ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ନେଇଛୁ। ଏବେ ଚାଲନ୍ତୁ, ସେଥିରେ ଆଡ଼୍ କରିନେବା। ବରାରେ ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାଟି ମସ୍ତ ଫ୍ଲେଭର ଦିଏ, ଖାଇବାକୁ ମଧ୍ୟ ମସ୍ତ ଲାଗେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମେ ବିଲକୁଲ ବି ପାଣି ୟୁଜ୍ କରିନୁ, ସେଥିପାଇଁ ଆମର ଆଣଟି ପୁରା ମସ୍ତ ହେଇଛି। ଏବେ ଭଲ ଭାବରେ ଆମେ ମିକ୍ସ କରିନେଇଛେ। ଦେଖନ୍ତୁ କେଉଁ ଭଳିଆ ହୋଇଛି। ଏବେ ଆମେ ଚାଲନ୍ତୁ ୟାକୁ ବରା ଛାଣି ନେବା। ତେଲଟି ଆମର ଭଲ ଭାବରେ ଗରମ ହୋଇ ଆସିଛି। ଏବେ ଚାଲନ୍ତୁ, ବରା ଗୁଡ଼ିକୁ ଛାଣି ନେବା।
ଆମେ ଏଥିରେ ଛୋଟ କରେଇ ୟୁଜ୍ କରିଛୁ, ସେଥିପାଇଁ ଅଳ୍ପ ଅଳ୍ପ ଛାଣି ନେଇଛୁ। ଆପଣମାନେ ଚାହିଁଲେ ବଡ଼ କଢ଼େଇ ୟୁଜ୍ କରିପାରିବେ। ଦେଖନ୍ତୁ, ବରା ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହୋଇ ଆସିଛି। ଏବେ ତାକୁ ଭଲ ଭାବରେ ଛାଣି ନେବା। ସେଇଭଳି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବରା ଗୁଡ଼ିକୁ ଛାଣି ନେବା, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେବ, ସେଥିପାଇଁ ଏଟାକୁ ମୁଁ ସ୍ପିଡ଼ ଫରୱାର୍ଡ଼ରେ ଭିଡ଼ିଓଟିକୁ କରିଛି। ଦେଖନ୍ତୁ, ଏ ବି ଆମର ଗୋଲ୍ଡେନ୍ କଲର୍ ହୋଇ ଆସିଛି। ତାକୁ ମଧ୍ୟ କାଢ଼ି ନେବା। ଆପଣମାନେ ଚାହିଁଲେ ଘରୋଇ ଜିନିଷକୁ ନେଇ ଏଇଭଳି ନୂଆ ନୂଆ ଡିଶ୍ କରିପାରିବେ।
ଏବଂ ଖାଇବାକୁ ମଧ୍ୟ ମଜାଦାର ଲାଗିଥାଏ। ଦେଖନ୍ତୁ, ବରା ଗୁଡ଼ିକ ଆମର ହୋଇ ଆସିଛି। ଏବେ ଦେଖନ୍ତୁ କେଉଁଭଳି ବରା ଗୁଡ଼ିକ ହୋଇଛି ଆମର। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମର ବରାଟି କେଉଁ ଭଳିଆ ହୋଇଛି ଦେଖନ୍ତୁ। ଉପରୁ ପୁରା କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ମଜେଦାର। ଚାଲନ୍ତୁ ଖାଇବା ଏବଂ ଏନ୍ଜୟ କରିବା।